ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବଂ ସର୍ବକାର୍ଯ୍ୟେଷୁ ସର୍ବଦା। ଅଥୋ ଶ୍ରୀ ଭଗବାନୁବାଚ। ମୟା ସକ୍ତା ମନଃ ପାର୍ଥ ଯୋଗଂ ଯୋଗ୍ୟାନମଦାଶ୍ରୟଂ ଅସଂଶୟ ସମଗ୍ରଂ ମାଂ ଯଥା ଜ୍ଞାନସି ତୁଚ୍ଛସୁ। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଅନନ୍ୟ ପ୍ରେମରେ ମୋଠାରେ ଆସକ୍ତିଚିତ ହୋଇ ତଥା ଅନନ୍ୟ ଭାବେ ମୋର ପରାୟଣ ହୋଇ ଯଥାର୍ଥ ହେଲେ ତୁମେ ଯେପରି ସକଳ ବିଭୂତି, ବଳ, ଐଶ୍ୱର୍ଯ୍ୟ ଆଦି ଗୁଣଯୁକ୍ତ ଓ ସମସ୍ତଙ୍କର ଆତ୍ମରୂପ ମୋତେ ନିଃସନ୍ଦେହ ଭାବରେ ଜାଣିପାରିବ, ତାହା ଶୁଣ। ଜ୍ଞାନଂ ତେହଂ ସର୍ବଜ୍ଞାନମିଦଂ ବକ୍ଷ୍ୟାମି ସତ୍ୟଃ ଯଦ୍ଜ୍ଞାତ୍ୱା ନ ହି ଭୂୟୋ ନ ତଜ୍ଞାତ ବିମୁଚ୍ୟତେ। ମୁଁ ତୁମକୁ ବିଜ୍ଞାନ ସହିତ ଏହି ତତ୍ତ୍ୱଜ୍ଞାନ ସମ୍ପୂର୍ଣ୍ଣ ଭାବରେ କହିଦେବି। ଏହା ଜାଣିଲେ ସଂସାରରେ ଆଉ କିଛି ଜାଣିବାର ଯୋଗ୍ୟ ବସ୍ତୁ ବାକି ରହିଯାଏ ନାହିଁ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦିଜ ସିଦ୍ଧୟେ ଯତାପି ସିଦ୍ଧାନାଂ କଶ୍ଚିନ୍ମାଂ ବେତ୍ତି ତତ୍ତ୍ୱତଃ। ସହସ୍ର ସହସ୍ର ମନୁଷ୍ୟଙ୍କ ମଧ୍ୟରୁ କ୍ୱଚିତ୍ କେହି ଜଣେ ମୋର ପ୍ରାପ୍ତି ପାଇଁ ଯତ୍ନ କରିଥାନ୍ତି ଏବଂ ସେହି ଯତ୍ନ କରୁଥିବା ଯୋଗୀମାନଙ୍କ ମଧ୍ୟରୁ ବି ଜ୍ୱଳିତ କେହି ଜଣେ ମୋର ପରାୟଣ ହୋଇ ମୋତେ ତତ୍ତ୍ୱତଃ ଯଥାର୍ଥ ରୂପରେ ଜାଣନ୍ତି। ଭୂମିରାପୋ ନଳୋ ବାୟୁଃ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତଂ ମେ ଭିନ୍ନା ପ୍ରକୃତିରଷ୍ଟଧା ଅପରେୟମିତି ସ୍ୱନଂ ପ୍ରକୃତିଂ ବିଦ୍ଧି ମେ ପରାಂ ଜୀବୋ ଭୂତ୍ୱା ମହାବାହୋ ଯଦ୍ୟେଧାଚ୍ୟତେ ଜଗତ୍। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର, ଏହିପରି ଆଠ ପ୍ରକାରର ବିଭକ୍ତ ପ୍ରକୃତି ମୋର ହିଁ ପ୍ରକୃତି। ଏହି ଆଠ ପ୍ରକାରର ବିଭକ୍ତ ପ୍ରକୃତି ତ ମୋର ଅପାର ଅର୍ଥାତ୍ ବଡ଼ ପ୍ରକୃତି। ହେ ମହାବାହୁ, ଏଠାରୁ ଭିନ୍ନ ଅନ୍ୟ ପ୍ରକୃତି ଯାହାକି ସମସ୍ତ ଜଗତକୁ ଧରି ରଖିଛି, ତାହା ମୋର ଜୀବରୂପା ପରା ଅର୍ଥାତ୍ ଚେତନା ପ୍ରକୃତି ବୋଲି ଜାଣ। ଏତଦ୍ ଯୋନାନି ଭୂତାନି ସର୍ବାଣି ତୁ ପରାଧୟ ଅହଂ କୃତଶ୍ଚ ଜଗତଃ ପ୍ରଭବଃ ପ୍ରଳୟସ୍ତଥା। ହେ ଅର୍ଜୁନ, ତୁମେ ଜାଣ ଯେ ସକଳ ଭୂତ ହିଁ ଏହି ଦୁଇ ପ୍ରକୃତିରୁ ହିଁ ଜାତ ହୋଇଅଛି ଏବଂ ମୁଁ ସମଗ୍ର ଜଗତର ଉତ୍ପତ୍ତି ତଥା ପ୍ରଳୟ ହେତୁ, ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ଜଗତର ମୂଳ କାରଣ।
ମତଃ ପରନ୍ତରଂ ନାନ୍ୟत् କଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ହେ ଧନଞ୍ଜୟ, ମୋ ଠାରୁ ଭିନ୍ନ ଅନ୍ୟ କୌଣସି ପରମ କାରଣ ନାହିଁ। ସୂତାରେ ମଣିଷ ସମୂହ ଗୁନ୍ଥି ହୋଇଥିବା ପରି ଏହି ସମସ୍ତ ଜଗତ ମୋ ଠାରେ ଗୁନ୍ଥା ହୋଇ ରହିଛି, ଅର୍ଥାତ୍ ଏହି ସମସ୍ତ ଜଗତରେ ମୁଁ ଓତପ୍ରୋତ ହୋଇ ରହିଛି। ରସୋऽହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶୀତସୂର୍ଯ୍ୟେ ପ୍ରଣବଃ ସର୍ବଦେଶେଷୁ ଶବ୍ଦଃ ଖେ ପରଶୁଂନୁଷ। ହେ ଅର୍ଜୁନ, ମୁଁ ହେଉଛି ଜଳରେ ରସ, ଚନ୍ଦ୍ର ଓ ସୂର୍ଯ୍ୟରେ ଆଲୋକ, ସକଳ ବେଦର ଓଙ୍କାର, ଆକାଶର ଶବ୍ଦ ଏବଂ ପୁରୁଷମାନଙ୍କ ଠାରେ ପୁରୁଷତ୍ୱ। ପୁଣ୍ୟଗନ୍ଧଃ ପୃଥିବ୍ୟାଂ ଚ ତେଜସାଂପି ବିଭାସ୍ୱତେ ଜୀବନଂ ସର୍ବଭୂତେଷୁ ତପସ୍ମାତି ତପସ୍ୱିତି। ମୁଁ ପୃଥିବୀର ପବିତ୍ର ଗନ୍ଧ, ଅଗ୍ନିରେ ତେଜ ତଥା ସକଳ ଜୀବଙ୍କଠାରେ ଜୀବନ ଓ ତପସ୍ୱୀମାନଙ୍କ ଠାରେ ତପ ଅଟେ।
ବୀଜଂ ମା ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନಂ ବୁଦ୍ଧି ବୁଦ୍ଧିମତାସ୍ମତି ତେଜସ୍ମେଗ୍ନିମହମହମ୍।
ହେ ଅର୍ଜୁନ, ତୁମେ ମତେ ହିଁ ସକଳ ଭୂତଙ୍କଠାରେ ସନାତନର ବୀଜ ବୋଲି ଜାଣ। ମୁଁ ହିଁ ବୁଦ୍ଧିମାନଙ୍କର ବୁଦ୍ଧି ଓ ତେଜସ୍ୱୀମାନଙ୍କର ତେଜ ଅଟେ।
ବଳଂ ବଳଂ ବଳବତାଂ ଚାହଂ କାମପେବେତି ବର୍ଜିତಂ ଧର୍ମ ବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ।
ହେ ଭରତ ଶ୍ରେଷ୍ଠ, ମୁଁ ବଳମାନଙ୍କର ଅଶକ୍ତି ରହିତ ଓ କାମରହିତ ବଳ ଅର୍ଥାତ୍ ସମର୍ଥ ଏବଂ ସକଳ ପ୍ରାଣୀମାନଙ୍କର ମଧ୍ୟରେ ଧର୍ମର ଅବିରୁଦ୍ଧ ଅର୍ଥାତ୍ ଶାସ୍ତ୍ରର ଅନୁକୂଳ କାମ।
ये ଚୈବ ସାତ୍ତ୍ୱିକା ଭାବା ରାଜସାସ୍ତାମସା ଚ ମତ ଏବ ତତଂ ବିଦ୍ଧି ନ ତ୍ୱଂ ତେଷୁ ତେ ମୟି।
ଆହୁରି ମଧ୍ୟ ସତ୍ୱ ଗୁଣରୁ ଜାତ ଯେଉଁ ସବୁ ଭାବ ରହିଛି ଏବଂ ରାଜଗୁଣରୁ ତଥା ତମଗୁଣରୁ ଜାତ ଯେଉଁ ସବୁ ଭାବ ରହିଛି, ସେ ସବୁ ମୋ ଠାରୁ ହିଁ ଉତ୍ପନ୍ନ ବୋଲି ଜାଣ। କିନ୍ତୁ ପ୍ରକୃତରେ ମୁଁ ସେ ସବୁରେ ନାହିଁ କି ସେ ସବୁ ମୋ ଠାରେ ନାହାନ୍ତି।
ତ୍ରିଭିର୍ଗୁଣୈର୍ମୟୈର୍ଭିः ସର୍ବମିଦଂ ଜଗତଂ ମୋହିତଂ ନାବନୈ ଯାତି ମାମେବ ପରମେବଶମ୍।
ଗୁଣମାନଙ୍କର କାର୍ଯ୍ୟରୂପ ସାତ୍ତ୍ୱିକ, ରାଜସ ଓ ତାମସ ଏହି ତିନି ପ୍ରକାରର ଭାବ ଦ୍ୱାରା ଏହି ସାରା ସଂସାର ଅର୍ଥାତ୍ ପ୍ରାଣୀ ସମୁଦାୟ ମୋହିତ ହୋଇଛି। ଏଣୁ ଏହି ତିନି ଗୁଣକୁ ଅତୀତ ହୋଇ ରହିଥିବା ଅନିବାସିନୀ ମୋତେ ଚାହୁଁନାହିଁ।
ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ।
କାରଣ ମୋର ଏହି ମାୟା ଅଲୌକିକ ଅର୍ଥାତ୍ ଅତ୍ୟନ୍ତ ଅଦ୍ଭୁତ ଓ ତ୍ରିଗୁଣମୟୀ ହୋଇଥିବାରୁ ବଡ଼ ଦୁସ୍ତର। ପରନ୍ତୁ ଯେଉଁମାନେ କେବଳ ମୋତେ ହିଁ ନିରନ୍ତର ଭଜନ କରନ୍ତି, ସେମାନେ ଏହି ମାୟାକୁ ଉଲ୍ଲଂଘନ କରିଯାଆନ୍ତି, ଅର୍ଥାତ୍ ସଂସାରରୁ ତରିଯାଆନ୍ତି।
ନ ମାଂ ଦୁଷ୍କୃତିନୋ ମୂଢ଼ାଃ ପ୍ରପଦ୍ୟନ୍ତେ ନରାଧମାଃ ମୟା ମାୟାପହୃତଜ୍ଞାନାଃ ଆସୁରଂ ଭାବମାଶ୍ରିତାଃ।
ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହୋଇଯାଇଛି, ସେହିପରି ଅସୁର ସ୍ୱଭାବ ଧରିଥିବା ଲୋକମାନେ ତଥା ମନୁଷ୍ୟମାନଙ୍କର ମଧ୍ୟରେ ନୀତ ଦୂଷିତ କର୍ମା ମୂଢ଼ମାନେ ମୋତେ ଭଜନ କରନ୍ତି ନାହିଁ।
ଚତୁର୍ବିଧା ଭଜନ୍ତେ ମାଂ ଜନାଃ ଶ୍ରୁତନିକର୍ଜୁନ ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ।
ହେ ଭରତବଂଶୀଙ୍କ ମଧ୍ୟରେ ଶ୍ରେଷ୍ଠ ଅର୍ଜୁନ, ଉତ୍ତମ କର୍ମ କରୁଥିବା ଅର୍ଥାତ୍ ଆର୍ତ, ଜିଜ୍ଞାସୁ, ଜ୍ଞାନୀ ଏହିପରି ଚାରି ପ୍ରକାର ଭକ୍ତଜନ ମୋତେ ଭଜନ କରିଥାନ୍ତି।
ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତି ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋ ତୀର୍ଥ ମହଂ ସ ଚ ମେ ପ୍ରିୟଃ।
ସେମାନଙ୍କ ମଧ୍ୟରେ ମୋ ଠାରେ ନିତ୍ୟ ଏକୀଭାବ ସ୍ଥିତ ଏବଂ ଅନ୍ୟ ଅନ୍ୟ ପ୍ରେମ ଭକ୍ତି ରଖିଥିବା ଜ୍ଞାନୀ ଭକ୍ତ ଅତ୍ୟମ ଉତ୍ତମ ଅଟନ୍ତି। ଏ କାରଣ ମୋତେ ତତ୍ତ୍ୱତଃ ଜାଣିଥିବା ଜ୍ଞାନୀଙ୍କର ମୁଁ ଅତ୍ୟନ୍ତ ପ୍ରିୟ ଏବଂ ସେହି ଜ୍ଞାନୀ ମୋର ଅତ୍ୟନ୍ତ ପ୍ରିୟ।
ଉଦାରାଃ ସର୍ବ ଏବ ତେ ଜ୍ଞାନୀ ତେବ ମତମ୍ ଆସ୍ଥିତାଃ ସ ହି ଯୁକ୍ତାଃ ମାମେବ ନାରୁମଗତିମ୍।
ଏମାନେ ସମସ୍ତେ ହିଁ ଉଦାର ଅଟନ୍ତି, କିନ୍ତୁ ମୋର ମତରେ ଜ୍ଞାନୀ ତ ସାକ୍ଷାତ ମୋର ହିଁ ସ୍ୱରୂପ ଅଟନ୍ତି। କାରଣ ସେହି ମଦ୍ଗତ ମନ ବୁଦ୍ଧି ସମ୍ପନ୍ନ ଜ୍ଞାନୀ ଭକ୍ତ ଅତି ଉତ୍ତମ ଗତି ସ୍ୱରୂପ ମୋଠାରେ ହିଁ ଭଲ ରୂପେ ଅବସ୍ଥିତ ହୋଇଥାନ୍ତି।
ବହୂନାଂ ଜନ୍ମନାମନ୍ତେ ଜ୍ଞାନବାନ୍ ମାଂ ପ୍ରପଦ୍ୟତେ ବାସୁଦେବଃ ସର୍ବମିତି ସ ମହାତ୍ମା ସର୍ବଦୁର୍ଲଭଃ।
ବହୁ ଜନ୍ମର ଶେଷ ଜନ୍ମର ତତ୍ତ୍ୱଜ୍ଞାନର ପ୍ରାପ୍ତ ପୁରୁଷ ସବୁ କିଛି କେବଳ ବାସୁଦେବ ହିଁ ଅଟେ, ଏହି ଭାବ ରଖି ମତେ ହିଁ ଭଜନ୍ତି। ସେହିପରି ମହାତ୍ମା ଅତ୍ୟନ୍ତ ଦୁର୍ଲଭ।
କାମୈସ୍ତୈର୍ହୃତଜ୍ଞାନୈଃ ପ୍ରଭବତାନ୍ୟଦେବତା ତତଂ ନିୟମମାସ୍ଥାୟ ପ୍ରକୃତ୍ୟା ନିୟତଃ ସ୍ୱଃ।
ଭୋଗ କାମନା ଦ୍ୱାରା ଯେଉଁମାନଙ୍କର ଜ୍ଞାନୀ ଅପହୃତ ହୋଇଯାଇଛି, ସେମାନେ ନିଜ ନିଜର ସ୍ୱଭାବହାର ପ୍ରେରିତ ହୋଇ ସେଇ ସେଇ ସମୟ ଧରି ଅନ୍ୟ ଦେବତାମାନଙ୍କୁ ଭଜନ୍ତି, ଅର୍ଥାତ୍ ପୂଜା କରନ୍ତି।
ଯୋ ଯୋ ଯାଂ ଯାଂ ତନୁ ଭକ୍ତ ଶ୍ରଦ୍ଧାୟାଚି ମୁମୁଚ୍ଛତି ତସ୍ୟ ତସ୍ୟାଚଳଂ ଶ୍ରଦ୍ଧଂ ତ୍ୱାମେବ ବିଦଧାମ୍ୟହେ।
ଯେଉଁ ଯେଉଁ ସକାମ ଭକ୍ତ ଯେଉଁ ଯେଉଁ ଦେବତାଙ୍କ ସ୍ୱରୂପରୁ ଶ୍ରଦ୍ଧାରେ ପୂଜା କରିବାକୁ ଇଚ୍ଛା କରନ୍ତି, ସେଇ ସେଇ ଭକ୍ତଙ୍କ ଶ୍ରଦ୍ଧାକୁ ମୁଁ ସେଇ ସେଇ ଦେବତାଙ୍କର ଠାରେ ସ୍ଥିର କରେ।
ସତୟା ଶ୍ରଦ୍ଧୟା ଯୁକ୍ତସ୍ତରାଧନାମୟେତ୍ ଭାରତେ ତତ କାମାନଂ ମୟୈବେବ ହିତାହିତାନ୍।
ସେହି ଉକ୍ତ ପୁରୁଷ ସେହି ଶ୍ରଦ୍ଧାରେ ଯୁକ୍ତ ହୋଇ ସେହି ଦେବତାଙ୍କୁ ଆରାଧନା କରନ୍ତି ଓ ମୋରି ଦ୍ୱାରା ବିଧାନ କରାଯାଇଥିବା ତାଙ୍କର ସେଇ ଇଚ୍ଛିତ ଭୋଗୀମାନଙ୍କୁ ସେହି ଦେବତାଙ୍କ ଠାରୁ ନିଃସନ୍ଦେହ ଲାଭ କରନ୍ତି।
ଅନ୍ତରୂପଂ ଫଳଂ ତ୍ରୋଷା ତଦ୍ବସେତେ ମେଧା ସ୍ୱୟଂ ଦେବ ନ ଦେବ ଯଜ୍ଜେ ଯାନ୍ତ ମଦ ଭକ୍ତା ଯନ୍ତିମପାମ୍।
ପରନ୍ତୁ ସେହି ଅଳ୍ପ ବୁଦ୍ଧିମାନଙ୍କର ସେହି ଫଳ ନାଶବାନ ହୁଏ ତଥା ସେହି ଦେବ ପୂଜାମାନଙ୍କର ଦେବତାଙ୍କୁ ପାଆନ୍ତି। କିନ୍ତୁ ମୋର ଭକ୍ତମାନେ ମୋତେ ଯେକୌଣସି ରୂପରେ ଭଜନ କଲେ ମଧ୍ୟ ଶେଷରେ ମୋତେ ହିଁ ପାଆନ୍ତି।
ଅବ୍ୟକ୍ତଂ ବ୍ୟକ୍ତିମାପାତଂ ମନ୍ୟତେ ମମ ବୁଦ୍ଧୟ ପରଂ ଭାବଂ ମନୋ ଯତ୍ତା ମାମେବଂ ମମୁଚ୍ୟତେ।
ବୁଦ୍ଧିହୀନ ମନୁଷ୍ୟମାନେ ମୋର ଅନୁତମ ଅନିବାସୀ ପରମ ଭାବକୁ ନ ଜାଣି ମନ ଇନ୍ଦ୍ରିୟର ଅତୀତ ମତେ ଅର୍ଥାତ୍ ସଚ୍ଚିଦାନନ୍ଦ ଘନ ପରମାତ୍ମାକୁ ସାଧାରଣ ମନୁଷ୍ୟ ପରି ଜନ୍ମ ହୋଇ ଭକ୍ତିଭାବ ପ୍ରାପ୍ତ ହୋଇଛି ବୋଲି ମନେ କରନ୍ତି।
ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ ମୂଢ଼ୟଂ ନ ବିଜାତଂ ଲୋକମାମଜ୍ଜବୟମ୍।
ନିଜ ଯୋଗୀ ମାୟାରେ ରୁଚି ରହିଥିବାରୁ ମୁଁ ସମସ୍ତଙ୍କୁ ପ୍ରତ୍ୟକ୍ଷ ହୋଇନାହିଁ। ତେଣୁ ଏହି ଅଜ୍ଞାନୀ ଲୋକେ ମୋତେ ବହୁତ ଅଜାତ୍ମା ଓ ଅନିବାସୀ ପରମେଶ୍ୱର ବୋଲି ଜାଣନ୍ତି ନାହିଁ, ଅର୍ଥାତ୍ ମୋତେ ଜନ୍ମର ମରଣଶୀଳ ବୋଲି ଭାବନ୍ତି।
ବେଦାହଂ ସମିତାନି ବର୍ତ୍ତମାନାନି ଅର୍ଜୁନ ଭବିଷ୍ୟାଣି ଭୂତାନି ମାୟାଂ ତୁ ବେଦ ନ କଶ୍ଚନ।
ହେ ଅର୍ଜୁନ, ଅତୀତରେ ଯେଉଁମାନେ ଥିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ତଥା ଭବିଷ୍ୟତରେ ଯେଉଁମାନେ ଜାତ ହେବେ, ସେ ସକଳ ଭୂତ ପ୍ରାଣୀଙ୍କୁ ମୁଁ ଜାଣେ। କିନ୍ତୁ ଶ୍ରଦ୍ଧାବିହୀନ କୌଣସି ପୁରୁଷ ମୋତେ ଜାଣେ ନାହିଁ।